ଦିଲ୍ଲୀ ବିସ୍ଫୋରଣ ପରେ ସବୁଠି ହାଇ ଆଲର୍ଟ ଜାରି କରାଯାଇଛି। ଆଉ ବିଶେଷ କରି ପାରାଦୀପ ବନ୍ଦର କଥା ଯଦି କହିବା, ସେଥିରୁ ମଧ୍ୟ ବାଦ ପଡ଼ିନାହିଁ। ଆଜି ପାରାଦୀପ ବନ୍ଦରରେ ଏକ ସ୍ୱତନ୍ତ୍ର ଜାହାଜ ମାଧ୍ୟମରେ କୋଷ୍ଟଗାର୍ଡ଼ ତରଫରୁ ଏକ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି କିପରି ଭାବେ ତଟରକ୍ଷୀକୁ ସୁରକ୍ଷା ଦିଆଯାଇପାରିବ। କାହିଁକିନା ଏ ଯେଉଁ ଚିତ୍ର ନନ୍ଦିଘୋଷ ଟିଭି ବର୍ତ୍ତମାନ ଅଛି, ନନ୍ଦିଘୋଷ ଟିଭିର କ୍ୟାମେରାରେ କଏଦ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ଭାରତର ଓଡ଼ିଶା ଆଉ ବେଙ୍ଗଲ ସୀମାର ଯେଉଁ ଜଳରାଶି ରହିଛି, ଏ ଜଳରାଶି ଭିତରେ କୋଷ୍ଟଗାର୍ଡ଼ ତାର ଆଜି ପରାକ୍ରମ ଦେଖାଇବ। ଏବଂ ବିଶେଷ କରି ଆପଣମାନେ ଜାଣୁଥିବେ କିପରି ଭାବେ ଅବାଧ ପ୍ରବେଶ ପାରାଦୀପ ଭିତରକୁ କରାଯାଇପାରୁଛି। ଜଳରାଶି ଭିତରେ ଯଦି କିଏ ଓଡ଼ିଶା ଭିତରକୁ ପ୍ରବେଶ କରେ ବା ଭାରତ ସୀମା କିଏ ଗୋଟେ ଆସେ, କିପରି ଭାବେ ତାକୁ ରୋକାଯାଇପାରିବ, ସେ ମଧ୍ୟ କିପରି ଭାବେ ତାକୁ ରୋକାଯାଇପାରିବ ତାର ଡେମୋ ଦେଖାଇବ କୋଷ୍ଟଗାର୍ଡ଼ ପୋଲିସ। ଏହା ସହିତ ସାମିଲ ହେବେ ସ୍ୱତନ୍ତ୍ର ନୌସେନା ବାହିନୀ। କିପରି ଭାବେ ଜଳରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ମଧ୍ୟ ତାର ଡେମୋ ଦେଖାଇବେ। ଆମେ ବର୍ତ୍ତମାନ ଅଛୁ ସ୍ୱତନ୍ତ୍ର ଜାହାଜରେ, ଗଭୀର ସମୁଦ୍ର ଭିତରକୁ ଆମେ ଯାଉଛୁ ଏବଂ ଗଭୀର ସମୁଦ୍ର ଭିତରେ କିପରି ଭାବେ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର, ଫସି ରହିଥିବା ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ କିପରି ଭାବେ ବୋଟ୍ ଗୁଡ଼ିକ ଫସି ରହିଥିବା ବୋଟ୍ ଗୁଡ଼ିକ ଉଦ୍ଧାର କରାଯାଇପାରିବ ଏବଂ ତଟରକ୍ଷୀଠୁ ଆରମ୍ଭ କରି ଏ ଯେଉଁ ପାଖାପାଖି ସମୁଦ୍ରର ଚତୁଃପାର୍ଶ୍ୱରେ କିପରି ଅବାଧ ପ୍ରବେଶ ଯେଉଁମାନେ କରୁଛନ୍ତି, ମାଛ ଧରାଠୁ ଆରମ୍ଭ କରିକି କୌଣସି ଅନୈତିକ ବ୍ୟକ୍ତି, ସେମାନଙ୍କ ଉପରେ କେମିତି ନଜର ରଖିବ କୋଷ୍ଟଗାର୍ଡ଼ ପୋଲିସ, ତାର ମଧ୍ୟ ଡେମୋ ଦେଖାଇବ। ସ୍ୱତନ୍ତ୍ର ଭାବରେ ଆପଣ ଜାଣିଥିବେ, ଓଡ଼ିଶା ଯେପରି ସାଇକ୍ଲୋନ୍ ସଦା ସର୍ବଦା ହେଉଛି, ତ ସମୁଦ୍ର ଭିତରେ କେତେବେଳେ ଯଦି ବା ଜାହାଜ ଫସି ରହେ ବା ମାଛ ଧରା ଯେଉଁମାନେ ଯାଉଛନ୍ତି ବୋଟ୍ ଫସି ରହେ, ସେମାନଙ୍କୁ ମଧ୍ୟ କିପରି ଭାବେ ଉଦ୍ଧାର କରାଯାଇପାରିବ ଏବଂ ଜରୁରୀ ସ୍ଥିତିରେ ବାୟୁସେନା କିପରି ଉଦ୍ଧାର କରାଯାଇପାରେ, ତାର ମଧ୍ୟ ଡେମୋ ଦେଖାଇବ। ତେବେ ଇଏ ଯେଉଁ ଚିତ୍ର ରହିଛି, ସ୍ୱତନ୍ତ୍ର ଜାହାଜ ମାଧ୍ୟମରେ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛୁ। ମୁଁ କ୍ୟାମେରାମ୍ୟାନ୍ ସୌରଭକୁ କହିବି ଦେଖାଇବା ପାଇଁ, ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି କିପରି ଭାବେ ଏଠି କୋଷ୍ଟଗାର୍ଡ଼ ତାର ସିକ୍ୟୁରିଟିକୁ କଡ଼ାକଡ଼ି କରିଛି ଦିଲ୍ଲୀର ଆତ୍ମଘାତୀ ବିସ୍ଫୋରଣ ପରେ ଏବଂ ସମୁଦ୍ର ଜଳରାଶି ଭିତରେ। ଏବଂ ଚିତ୍ର ଦେଖେଇବି ଟିକେ ଜୁମ୍ କରିକି ଦେଖିବା ପାଇଁ, କୋଷ୍ଟଗାର୍ଡ଼ର ଯେଉଁ ସବୁ ଛୋଟ ଛୋଟ ଜାହାଜ ଗୁଡ଼ିକ ରହିଛି, କିପରି ପଇଁତରା ମାରୁଛି, ସମୁଦ୍ରର ଚତୁଃପାର୍ଶ୍ୱରେ ପଇଁତରା ମାରୁଛି, ସାଇରନ୍ ଦେଉଛି, ପଇଁତରା ମାରୁଛି ଏବଂ ସେ ଦେଖାଇବାକୁ ଚାହୁଁଛି ଯେ ଏ ଅଞ୍ଚଳ କିପରି ଭାବେ ସୁରକ୍ଷିତ ଅଛି। ଏ ଅଞ୍ଚଳ ଭିତରେ ଯଦି କିଏ ଅବାଧ ପ୍ରବେଶ କରିବ, ତ କେଉଁଠି ନା କେଉଁଠି ତାଙ୍କୁ ନିଶ୍ଚିନ୍ତ ଭାବରେ ଆଇନ ଅନୁଯାୟୀ ତାଙ୍କ ପାଇଁ ଦଣ୍ଡବିଧାନ କରିଯିବ। ଚିତ୍ର ଦେଖେଇବି। ଏଠି ଆଜି ଯେଉଁ ଡେମୋ ଦେଖାଉଛି ବିଭାଗ, ଯେଉଁ ଡେମୋ ଦେଖାଉଛି, ଇଏ ଡେମୋରେ ଏଇସବୁ ଗୁଡ଼ିକ ରହିବ ଏବଂ ତା ସହିତ କୋଷ୍ଟଗାର୍ଡ଼ କିପରି ଭାବରେ ସାଧାରଣ ଲୋକଙ୍କୁ ମଧ୍ୟ ଏ ବନ୍ଦର ଭିତରେ ସୁରକ୍ଷା ଦେଇପାରିବ, ତା ବ୍ୟବସ୍ଥା ମଧ୍ୟ ଡେମୋ ଦେଖାଇବ। ମୁଁ ଟିକେ ଚିତ୍ର ଦେଖାଇବାକୁ ଚାହିଁବି ସୌରଭ, ଟିକେ ଆମେ ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଆମେ ଦେଖାଇବା କିପରି ଭାବେ ଅତି ସୁନ୍ଦର ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟିର ରିଜିନ୍ ଯେହେତୁ ରହିଛି ପାରାଦୀପ ଉପରେ ଏବଂ ପାରାଦୀପ ଉପରେ ଆମେ କାହିଁ କହିବା, ଓଡ଼ିଶାର ଯେମିତି ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ପୁରୀ ସମୁଦ୍ର କୂଳ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ଏସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଇଏ ଗୋଟେ ସିକ୍ୟୁରିଟିର ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଇଏ ସମରସଜ୍ଜା ଆରମ୍ଭ ହୋଇଛି। ତେବେ ନିଶ୍ଚିତ ଭାବରେ ଚିତ୍ର ଦେଖୁଛନ୍ତି ଆପଣ, ସମୁଦ୍ରର ଗର୍ଭରେ ନନ୍ଦିଘୋଷ ଟିଭି ଆସି ପହଞ୍ଚିଛି ଏବଂ ଡେମୋ ମଧ୍ୟ ଆଜି ଏବଂ ତାର ଭାରତୀୟ ସେନାର ପରିକ୍ରମ ମଧ୍ୟ ଦେଖାଇବ। କାହିଁକିନା ଯେତେବେଳେ କୋଷ୍ଟଗାର୍ଡ଼ ପୋଲିସ ଯେତେବେଳେ କୋଷ୍ଟଗାର୍ଡ଼ର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଆଜି ଡେମୋ ଦେଖାଇବ, ହଠାତ୍ କରିକି ଏ ଡେମୋ ଦେଖାଇବ ଏବଂ ସେ ଶତ୍ରୁପକ୍ଷକୁ ସୂଚନା ଦେବ ଯେ ଯେଉଁମାନେ ଅବାଧ ସମୁଦ୍ର ଭିତରେ ପ୍ରବେଶ କରିବେ, ସେମାନେ ସତର୍କ ହୁଅନ୍ତୁ, ନହେଲେ ତାଙ୍କ ପ୍ରତି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ଦେଖିବା ଯଦି ସମ୍ପୂର୍ଣ୍ଣ ପାରାଦୀପ ଅଞ୍ଚଳ ଗୁଡ଼ିକରେ ଏକ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି। ବାହାରୁ ଆସୁଥିବା ଲୋକମାନଙ୍କୁ ମଧ୍ୟ ସିକ୍ୟୁରିଟି ରିଜିନ୍ ରଖାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପରିସ୍ଥିତି ଯାହା ବି ହେଉ, ଏ କ୍ଷେତ୍ରରେ ଆମେ ଯେ ଦେଖିବା, କେଉଁଠି ନା କେଉଁଠି ସଜାଗ ଅଛି କୋଷ୍ଟଗାର୍ଡ଼ ପୋଲିସ, କେଉଁଠି ନା କେଉଁଠି ସଜାଗ ଅଛି ନେଭି, କେଉଁଠି ନା କେଉଁଠି ସଜାଗ ଅଛି ଆର୍ମି, ଆଉ କେଉଁଠି ନା ସଜାଗ ଅଛି ବାୟୁସେନା। ଆଉ କିଛି ସମୟ ପରେ ବାୟୁସେନାର ହେଲିକପ୍ଟର ଦ୍ୱାରା ସ୍ୱତନ୍ତ୍ର ଡେମୋ ଦେଖାହେବ, କିପରି ଭାବେ ସମୁଦ୍ର ଭିତରେ ଫସି ରହିଛନ୍ତି ଲୋକ, କିପରି ଭାବେ ସମୁଦ୍ର ଭିତରେ ବୋଟ୍ ଫସି ରହିଛି, ତାକୁ କେମିତି ଉଦ୍ଧାର କରାଯିବ। ତେବେ ବିଭିନ୍ନ ଆଜିର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମର ଟିକିନିକି ତଥ୍ୟ, ଟିକିନିକି ଖବର ଆମେ ଆଜି ଆପଣଙ୍କୁ ଦେଖେଇବୁ କି କିପରି ସମୁଦ୍ରର ଗଭୀର ଜଳରାଶି ଭିତରେ କୋଷ୍ଟଗାର୍ଡ଼ ନିୟୋଜିତ ଅଛନ୍ତି। ପାରାଦୀପ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ।